ଭାଙ୍ଗିଲା ପାରଦ। ଏବର୍ଷର ରେକର୍ଡ ଥଣ୍ଡା ଫୁଲବାଣୀରେ ଅନୁଭୂତ ହୋଇଛି। ଗତ 3-4 ଦିନ ହେଲା ଫୁଲବାଣୀରେ ଶୀତର ଲହରୀ ଲାଗି ରହିଥିବା ବେଳେ ପାରଦ ଆହୁରି ଖସିବା ଆଶଙ୍କା ବଢ଼ିଛି। ପୂର୍ବଭଳି ଶୀତ ସହ ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହିଛି। ରାସ୍ତାଘାଟ, ବଜାର ସୁନସାନ ହୋଇପଡୁଛି। ଶୀତରୁ ରକ୍ଷା ପାଇବା ପାଇଁ କିଏ ନିଆଁର ସାହାରା ନେଉଛି ତ କିଏ ପୁଣି ଟାୟାର ଜାଳୁଛନ୍ତି। ତେବେ ବଡ଼ ଦୟନୀୟ ଅବସ୍ଥାରେ ଲୋକେ ବସ୍ଷ୍ଟାଣ୍ଡରେ ନିଆଁ ଜାଳି ବସ୍କୁ ଅପେକ୍ଷା କରୁଥିବା ଦେଖିବାକୁ ମିଳୁଛି। ସେପଟେ ଫୁଲବାଣୀରେ ଆହୁରି 4-5 ଦିନ ଶୀତ ପ୍ରବାହ ଲାଗି ରହିବ ବୋଲି ପାଣିପାଗ ବିଭାଗ କହିବା ପରେ ସ୍ଥାନୀୟ ବାସିନ୍ଦା ଏକ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଜିତ ବେହେରା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁଜିତ, ଯେଉଁଭଳି ଭାବେ ସାରା ଓଡ଼ିଶା ଶୀତରେ ଥରୁଛି, ଅଧିକାଂଶ ଜିଲ୍ଲାମାନଙ୍କରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି, ତ ଫୁଲବାଣୀରେ କେତେ ତାପମାତ୍ରା ରହୁଛି, କିଭଳି ରହୁଛି ଶୀତର ପ୍ରକୋପ?
ଦେଖନ୍ତୁ ରୀମା, ଫୁଲବାଣୀର ତାପମାତ୍ରା ଏବେ ଆଜି 5.0 ଅଛି। ସେଭଳି ଓଡ଼ିଶାର କାଶ୍ମୀର କହୁଥିବା ଦାରିଙ୍ଗବାଡ଼ିରେ 6 ପଏଣ୍ଟ ଅଛି। କିନ୍ତୁ ଶୀତର ତାପମାତ୍ରା ଏତେ ବଢି ଯାଇଛି ଯେ ଲୋକ ଘରୁ ବାହାରିବା ଅସମ୍ଭବ ହେଇଯାଇଛି। ମାନେ ଆପଣ ଚିନ୍ତା କରିପାରିବେନି, ଶୀତ ଦିନକୁ ଦିନ ବଢିବାର ଲାଗିବାରୁ ଲୋକଙ୍କର ଅସ୍ତବ୍ୟସ୍ତ ହୋଇ ପଡିଛନ୍ତି। ରୀମା, ଦାରିଙ୍ଗବାଡ଼ିରେ ବି ତୁଷାର ପଡିବାର ବି ଦୃଶ୍ୟମାନ ହେଇଛି ରୀମା।
ଧନ୍ୟବାଦ ସୁଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।